Friends, Jay Jagannath. Welcome back to a new vlog. ଆଉ ବହୁତ ଦିନ ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଆଜି ଭିଡ଼ିଓ କରିବାର ମତଲବ ହେଉଛି, ଆଜି ଅଚାନକ ପୁରୀ ପ୍ଲାନିଂ ଗୋଟେ ହେଇଗଲା। ଆଉ ଶୋଇଥିଲି, ଏବେ ସାଙ୍ଗ ଫୋନ୍ କଲା, କହିଲା ଆସ ଟ୍ରେନ୍ରେ ପଳେଇବା ପୁରୀ। ଆଉ ବହୁତ ଦିନର ବି ଇଚ୍ଛା ଥିଲା ପୁରୀ ଯିବାରେ, ଆଜି ଡୋରି ଲାଗିଛି, ଏବେ ବାହାରିବା ପୁରୀ। କିନ୍ତୁ ବାହାରେ ବହୁତ ଜୋରେ ବର୍ଷା ହେଉଛି। ଏବେ ଦେଖାଉଛି ମୁଁ ଆପଣଙ୍କୁ ବାହାରର ଦୃଶ୍ୟ ଦେଖାଉଛି ମୁଁ ବାହାର ଆପଣମାନଙ୍କୁ। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଦେଖିବା ବର୍ଷା ଛାଡ଼ିଲେ ବାହାରିବା। ଟ୍ରେନ୍ ଅଛି 5:30ରେ ଯାଇକି, ଆଉ ପୁଣି ଆମକୁ ଷ୍ଟେସନ୍ ତ ଯିବାକୁ ପଡ଼ିବ। ବର୍ଷା ଛାଡ଼ିଲେ ବାହାରିବା। ଆଉ ଏବେ ଚାଲନ୍ତୁ ବ୍ୟାଗ୍ ପ୍ୟାକିଂ କରିଦେବା। ଆଉ ବେଶୀ ବି କପଡ଼ା ନେବା କିଛି ଦରକାର ନାହିଁ, ଦୁଇ ଯୋଡ଼ି ସାର୍ଟ ନେଉଛି ଜମା। ଏ ଦୁଇ ଯୋଡ଼ି ସାର୍ଟ ପଶିଲା, ଇଏ ରୁମାଲ, ଏ ଟାୱେଲ, ଆଉ ଇଏ ମେନ୍ ଜିନିଷ ହେଉଛି ବଟଲ, ପାଣି ବୋଟଲ। ଯୁଆଡ଼େ ବି ଆପଣମାନେ ଯାଆନ୍ତୁ, ପାଣି ବୋଟଲଟେ ସାଙ୍ଗରେ ନେଇକି ଯିବେ। ଆଉ ଇଏ ହେଉଛି ମୋବାଇଲ ଚାର୍ଜର ଆଉ ଇୟର କର୍ଡ଼, ଇଏ ମୋ ବ୍ରସ୍। ଏବେ ବାହାରିବା, ସବୁ ତ ପ୍ୟାକିଂ ହେଇଗଲା ବ୍ୟାଗ୍। ବାହାରେ ବର୍ଷା ବହୁତ ଜୋରେ ହେଉଛି, ଦେଖିବା ଏବେ ବର୍ଷା ଛାଡ଼ିଲେ ଯିବା। ଆଉ ଯାହାହେଲେ ତ ଯିବା, ଆଜି ପୁରୀ ଡୋରି ଲାଗିଛି। ଆଉ ଏବେ ପୁରା ଦେଖନ୍ତୁ ଆକାଶ ପୁରା ନିର୍ମଳ ହେଇଗଲା, ବର୍ଷା ପୁରା ଛାଡ଼ିଗଲା। ପୁରା ଦେଢ଼ ଘଣ୍ଟା ବର୍ଷା ହେଲା। ଏବେ ବାଜିଛି 4ଟା ହେଇଗଲାଣି, ଗାଡ଼ି ଅଛି ଆମର 5:30। ଏବେ ଯିବା ବାହାରିବା, ଷ୍ଟେସନ ଯିବା। ଚାଲନ୍ତୁ ଏବେ ଯିବା, ବାହାରିବା। ବ୍ୟାଗ୍ ପୁରା ପ୍ୟାକିଂ ହେଇଯାଇଛି। ହଉ ବୋଉ ଆସୁଛି। ଇଏ ହେଉଛି ମୋର ବ୍ୟାଗ୍। ଏ ବର୍ଷାରେ ବୁଟ୍ ମାଡ଼ିକି ବି ଯାଇହେବନି, ଇଏ ମୋ ସ୍ୟାଣ୍ଡେଲ ମାରିଦେବା। ଏବେ ଆସି ପହଞ୍ଚିଗଲୁ ରୁମ୍ରେ। ଏଠି ବାଇକ୍ ପାର୍କିଂ କରିଦେଲୁ ପୁରା ସେଫ୍ଟି ଜାଗାରେ। ଆଉ ଏଠୁ ଷ୍ଟେସନ୍ ଆଉ 1 କିଲୋମିଟର ହେବ। ଏଇଠୁ ଆମେ ସାଇକେଲରେ ପଳେଇବୁ ଷ୍ଟେସନ୍। ଆଉ ଏବେ ଚାଲନ୍ତୁ ଯିବା, ବର୍ଷା ବି ପୁରା ଛାଡ଼ି ଯାଇଛି। ଚାଲ ଚଲା ଚଲା, ସ୍ପିଡ଼ ଚଲା, ଟ୍ରେନ୍ ନହେଲେ ପଳେଇବ ପୁରୀ ଯିବ। ସାଇକେଲରେ ଏମିତି ପୁରୀ ନେଇପାରିବୁ? ଏବେ ଚାଲିଲୁ ପୁରୀ, ସାଇକେଲରେ ଯାଉଛୁ ଷ୍ଟେସନ। ପାଖେଇ ଆସିଲା ଏବେ ଷ୍ଟେସନ। ଶୀଘ୍ର ସ୍ପିଡ଼ କର, ସ୍ପିଡ଼ କର। ସାଇକେଲ ରଖିଦେବା ଷ୍ଟାଣ୍ଡରେ। ଆସି ପୁରା ଷ୍ଟେସନରେ ପହଞ୍ଚିଗଲୁ। ଏବେ ଯିବା ଟିକେଟ୍ କରିଦେବା। ଟିକେଟ୍ କରିଦେଇକି ବସିଥିବା, ଟ୍ରେନ୍ ଆସିବାକୁ ଆଉ ଅଧଘଣ୍ଟେ ଅଛି। ଟ୍ରେନ୍ ଆସିଲେ ଯିବା ପୁରୀ ଯିବା। ଏବେ ଚାଲନ୍ତୁ ଯିବା ଟିକେଟ୍ କରିବା। ଏବେ ଆମର ଟିକେଟ୍ ହେଇଗଲା। ଆଉ ଟ୍ରେନ୍ ଆସିବା ପାଇଁ ଆହୁରି ଅଧଘଣ୍ଟାଏ ଟାଇମ୍ ଅଛି। ଯିବା ବସିଥିବା ଭିତରେ, ଆଉ ଟ୍ରେନ୍ ଆସିଲେ ଯିବା ପୁରୀ। ଇଏ ହେଉଛି ଆମର ଯଖପୁରା ରେଲୱେ ଷ୍ଟେସନ, ଯଖପୁରା। ଗୋଟେ କୁରକୁରି ଆଣିଲୁ, ପ୍ୟାକେଟଟା ପଡ଼ିଲା 20 ଟଙ୍କା ଆମକୁ। ଖାଇକି ବସିଥିବା। ଏବେ ଟ୍ରେନ୍ ଆନାଉନ୍ସ ହେଇଗଲା। ପୁରା ଗୋଟେ ଘଣ୍ଟା ଆମେ ବସିଲୁଣୁ ଏଠି। ଆସିକି ହେଲାଣି 6:40। ବର୍ତ୍ତମାନ ଟ୍ରେନ୍ ଆସିବ, ଦେଖିବା ପୁରୀରେ କେତେବେଳେ ଲଗାଉଛି। ଆଉ କ'ଣ, ଏବେ ଆସୁ ଟ୍ରେନ୍, ଦେଖେଇବୁ ଆପଣମାନଙ୍କୁ। ବର୍ତ୍ତମାନ ଟ୍ରେନ୍ ଆସିଗଲା। ବହୁତ ଲେଟ୍ରେ ଟ୍ରେନ୍ ଆସିଲା।
ବର୍ତ୍ତମାନ ଟ୍ରେନ୍।
ଦେଖିବା ଭିଡ଼ ଅଛି କି ଫାଙ୍କା ଅଛି। ପୁରା ଆଗ ଫାଙ୍କା ଅଛି। ଏବେ ଆସି ପହଞ୍ଚିଗଲି କଟକ ଷ୍ଟେସନରେ। ଆଉ ଟ୍ରେନ୍ ଆମର ବହୁତ ଲେଟ୍ରେ ଚାଲିଛି। ଦେଖିବା ପୁରୀ କେତେବେଳେ ପହଞ୍ଚୁଛି। ଏବେ କଟକ ଷ୍ଟେସନରୁ ଡିପାର୍ଚର ଆମର ହେଲା।
ଏବେ ଆସି ଆମେ ପହଞ୍ଚିଗଲୁ ସ୍ମାର୍ଟ ସିଟି ଭୁବନେଶ୍ୱରରେ। ଆଉ ଗାଡ଼ି ଆମର ବହୁତ ଲେଟ୍ରେ ଚାଲିଛି। ଏବେ ଦେଖିବା କେତେବେଳେ ପୁରୀରେ ଯାଇକି ପହଞ୍ଚଉଛି। ଆସିକି ତ ହେଇଗଲାଣି ପାଖାପାଖି 9ଟା ହେଇଗଲାଣି। ଦେଖିବା କେତେବେଳେ ପୁରୀରେ ପହଞ୍ଚଉଛି ଆଉ।
Agriculture, Management, Pharmacy, Forensic and Media. Visit www.cotm.ac.in or call 826 00777.
20823 Puri Ajmer junction superfast express, जिसके रवाना होने का निर्धारित समय 23
ଏବେ ଆସି ଆମେ ପୁରା ପହଞ୍ଚିଗଲୁ ପୁରୀରେ। ଆଉ ବର୍ତ୍ତମାନ ହେଇଗଲାଣି 11ଟା 10। ଆମ ଟ୍ରେନ୍ ଆସିକି ପହଞ୍ଚିବାର ଥିଲା 8ଟା 15। ଆଉ ଏବେ ତ ଆଉ ଠାକୁରଙ୍କୁ ଦର୍ଶନ କରିହେବନି। ଏବେ ଯିବା ଥିବା, ସକାଳୁ ପୁରା ଭୋର ଭୋର ଯିବା, ଠାକୁରଙ୍କୁ ଦର୍ଶନ କରିବା। ଆଉ ବହୁତ ଲେଟ୍ ହେଇଗଲା। ଆମେ ଭାବିଥିଲୁ ଆଜି ଦର୍ଶନ କରିବୁ ଠାକୁରଙ୍କୁ, କିନ୍ତୁ ଆଜି ଦର୍ଶନ କରିହେବନି। ଏବେ ଯିବା ଥିବା, ସକାଳ ପାଇଲେ ଯିବା। ଆଉ କ'ଣ, ଚାଲନ୍ତୁ ଏବେ ଯିବା।
ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 20823 Puri Ajmer junction superfast express.
ଇଏ ହେଉଛି ଦେଖନ୍ତୁ ଆମ ୟା ଆଗକୁ ଆଉ ଟ୍ରେନ୍ ଆମର ଯାଇପାରିବନି। ଏବେ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ୟା ଆଗକୁ ଆଉ ଆମ ଟ୍ରେନ୍ ପୁରା ଯାଇପାରିବନି। ପୁରା ଏଣ୍ଡ ପଏଣ୍ଟ ଏଇଠୁ ଷ୍ଟାର୍ଟ ହେଇଛି। ଇଏ ଦେଖନ୍ତୁ ଆମର ପୁରୀ ଷ୍ଟେସନର ରାତିର ଦୃଶ୍ୟ, ଲୋକମାନେ ସବୁ କେମିତି ଶୋଇଛନ୍ତି ବାହାରେ। ପୁରା ଶ୍ରାବଣ ମାସ, ବୋଲ ବମ୍ ଭକ୍ତ ସବୁ ଶୋଇଛନ୍ତି। ଏବେ ଯିବା ରାତି 11ଟାରେ କେଉଁଠି ହୋଟେଲ ଖୋଜିବା, ଦେଖିବା। ଭୋକ ତ ଭାରି ଜୋରେ ହେଲାଣି। ଏବେ ଯିବା ଖାଇବା ପାଇଁ। ଆମକୁ ଏବେ ହୋଟେଲ ମିଳିଗଲା ରାତି 11ଟାରେ। ଏବେ ଖାଇବା, ଦେଖିବା କ'ଣ କ'ଣ ଆସୁଛି। ରାତିର ଆମର ଭେଜ୍ ମିଲ୍। ଏବେ ଆମର ମିଲ୍ ଖିଆ ସରିଗଲା ଆଉ ବହୁତ ବଢ଼ିଆ ଲାଗୁଥିଲା ମିଲ୍। 60 ଟଙ୍କା ପଡ଼ିଲା। ଯାହା ହଉ, ରାତି 11ଟାରେ ମିଲ୍ ମିଳିଗଲା। ଆଉ ଇଏ ପାଣି ବୋଟଲଟେ ବି ଧରିଲୁ। ଏବେ ଯିବା, ଦେଖିବା କେଉଁଠି ଶୋଇବା ବ୍ୟବସ୍ଥା କରିବା। ଆଉ କାଲି, ଆଜି ତ ଆଉ ଦର୍ଶନ କରିହେବନି, କାଲି ସକାଳୁ ଉଠିକି ପ୍ରଭୁଙ୍କୁ ଦର୍ଶନ କରିବା ଆଉ ସମୁଦ୍ରରେ ବି ଗାଧେଇବା। ଏବେ ଚାଲନ୍ତୁ ଯିବା, କେଉଁଠି ଶୋଇବା ବ୍ୟବସ୍ଥା କରିବା। ଦେଖନ୍ତୁ, ପୁରୀରେ ରାତି 12:30ରେ ବି ପ୍ରବଳ ଭିଡ଼। ଦେଖନ୍ତୁ ଭିଡ଼ କେମିତି, ପୁରା ରାତିଆଙ୍କ ଲୋକ ହୁଅନ୍ତି। ଯାହା ହଉ, ଠାକୁରଙ୍କ ରାତି 12:30ରେ ବି ଠାକୁରଙ୍କ ଦର୍ଶନ ହେଇଗଲା। ଆଉ ବହୁତ ଫାଙ୍କାରେ ଦର୍ଶନ କଲୁ। ଆମେ ଭାବିଥିଲୁ ଆଜି ହେଇପାରିବନି, କିନ୍ତୁ ଯାହା ହଉ ଭିତରକୁ ଗଲୁ, ପୁରା ଫାଙ୍କାରେ ଦର୍ଶନ କଲୁ ଠାକୁରଙ୍କୁ। ଇଏ ଦେଖନ୍ତୁ ମୋ ପଛରେ ରଥ, ଇଏ ରଥ ଭଙ୍ଗା କାର୍ଯ୍ୟ ଚାଲିଛି। ଆଉ ଇଏ ଆହୁରି ଦୁଇଟି ରଥ ଅଛି। ଆଉ ଏବେ ଚାଲନ୍ତୁ ବୁଲିବା ଏମିତି ରାତି ବାଙ୍କ, ଆଉ ଯେଉଁଠି ମନ ବସିବା, ପୁଣି ସକାଳକୁ ଷ୍ଟାର୍ଟ କରିବା ଜର୍ଣ୍ଣି। ଏବେ ଚାଲନ୍ତୁ ଦେଖିବା କେଉଁଠି ବସିବା। ଆଉ ଆମେ ମନ୍ଦିର ବୁଲିକି ମନ୍ଦିରରେ ଟିକେ ରେଷ୍ଟ ନେଇକି, ରାତି ବର୍ତ୍ତମାନ 2:30 ବାଜିଛି। ଏଇ ଆମେ ଚାଲିଛୁ ବାଟରେ, ମୁଁ ଆଉ ସାଙ୍ଗ। ଏ ଦେଖନ୍ତୁ, ବାଡ଼ି ଗୋଟେ ଗୋଟେ ଧରିଛୁ। କୁକୁର ଭୟ, ବହୁତ କୁକୁର ରାସ୍ତାରେ, ଆଉ କୁକୁର ପାଇଁ ବାଡ଼ି ଧରିଛୁ। ଏ ପୁରା ରାସ୍ତା ପୁରା ସୁନସାନ ରାସ୍ତା। ରାତି 2:30, ଆମେ ଯାଉଛୁ ସମୁଦ୍ର କୂଳ।
ଫାଇନାଲି ଆସିକି ଆମେ ପୁରା ବିଚ୍ କୂଳରେ ପହଞ୍ଚିଗଲୁ। ଆଉ ଚାଲି ଚାଲି ଆସୁଥିଲୁ, ଆଉ ଅଟୋ ମିଳିଗଲା, ଅଟୋରେ ପଳେଇ ଆସିଲୁ। ଅଟୋ 20 ଟଙ୍କା ନେଲା ଆଣିକି। ହେଇ ଦେଖନ୍ତୁ, ଇଏ ହେଉଛି ଆମର ଲାଇଟ୍ ହାଉସ୍। ପୁରା ଲାଇଟ୍ ହାଉସ୍ କତିରେ ଛାଡ଼ିଦେଲା ଅଟୋ। ଆଉ ଏଇଟା ସମୁଦ୍ର କୂଳ, ଏ ଲାଇଟ୍ ହାଉସ୍। ଦେଖନ୍ତୁ ସମୁଦ୍ର ରାତିର ଦୃଶ୍ୟ ଇଏ। ରାତିରେ ଦୁଶୁନି ଭଲ, ଦିନରେ ପୁରା କରିବା ଭିଡ଼ିଓ ବହୁତ ବଢ଼ିଆ ଦିଶିବ। ଏ ଦେଖନ୍ତୁ, ଇଏ ସମୁଦ୍ର କଙ୍କଡ଼ା। ମୁଁ ବସିଲା ଭିତରେ ଆକୁ ଧରିଛି, ପୁରା ତଡ଼ି ତଡ଼ିକା ଧରିଛି। ଦେଖନ୍ତୁ, ଆଙ୍ଗୁଠିକି ପୁରା କାମୁଡ଼ି ଦେଲା। ଆଉ ଏ ପୁରା ତାଙ୍କ କତିକି ଗଲାବେଳକୁ ବାଲିରେ ପଶି ଯାଉଛନ୍ତି। ଏବେ ତାକୁ ସମୁଦ୍ରରେ ଛାଡ଼ିଦେବା, କାହିଁ ତାକୁ ଧରିବା, ତା ଯିବ ଇଏ କରିଦେବା। ଦେଖନ୍ତୁ, ଇଏ ଭଲ ଦାନ୍ତ ଦେଖନ୍ତୁ, ଦାନ୍ତ। ଚାଲ, ଏ ରାତିରେ ଏଇ ବିଚ୍ କୂଳ ବୁଲିବାର ପୁରା ଗୋଟେ ମଜା ନିଆରା। ଆଉ ବହୁତ ଥଣ୍ଡା ପବନ ଦେଉଛି। ପୁରା ରାତି ଆମେ ଏଇଠି କାଟିଲୁ ବ୍ରିଜ୍ କୂଳରେ। ଦେଖନ୍ତୁ, ଇଏ ହେଉଛି ଆମର ପୁରା ଲାଇଟ୍ ହାଉସ୍ କଡ଼ ବିଚ୍। ସକାଳ ହେଲେ ଗାଧେଇବା, ଆହୁରି ଏନ୍ଜୟ କରିବା। ତାପରେ ଯିବା ମନ୍ଦିର, ଆଉ ଥରେ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଯାହା ହଉ, ଏବେ ସକାଳ ହେଇଗଲାଣି। ଆଉ ଦେଖନ୍ତୁ, ଇଏ ତାର ଶୋଇଛି। ଆଉ ମୁଁ ମୋର ରାତିରେ ଏଇଠି ବସିଥିଲି କାଲି, ସେ ତାର ଶୋଇଛି ଆରାମରେ। ଆଉ ଏବେ ତ ସକାଳ ହେଲାଣି, ଏବେ ଗାଧୁଆ ପାଧୁଆ କରିକି ଯିବା, ମନ୍ଦିର ଯିବା। କିନ୍ତୁ ସକାଳେ ହେଉଛି ସମୁଦ୍ରର ଭ୍ୟୁ। ଏବେ ହେଇଗଲା ଆମର 6:30 ଟାଇମ୍। ଏବେ ଗାଧୁଆ ଷ୍ଟାର୍ଟ କରିବା। ଅଟୋ। ସକାଳେ ଟିକେ ସମୁଦ୍ର ବଢ଼ିଯାଉଛି ଆମର। ଲହରୀ ଥିଲା ହେଠି, ଆମେ ରାତିରେ ଦେଖିଥିଲୁ, ସକାଳେ ପୁରା ଏଠିକି ପଳେଇ ଆସିଲାଣି।
ବହୁତ ମଜା ଲାଗୁଛି।
ବହୁତ ମଜା ଲାଗୁଛି। ଆଉ ଏବେ ଗାଧୁଆ ପାଧୁଆ ଆହୁରି କରିବା, ଏବେ ଦେଖିବା। ଆଉ ବର୍ତ୍ତମାନ ଆମର ଗାଧୁଆ ସରିଲା, ଆଉ ଯାଉଛୁ ବର୍ତ୍ତମାନ ମନ୍ଦିର। ମୋ ବସ୍ରେ ଯାଉଛୁ। ଏବେ ଦେଖନ୍ତୁ, ହେଉଛି ମୋ ବସ୍।
ଏ ହେଉଛି ଆମର ସକାଳର ଜଳଖିଆ। ଏ ପ୍ଲେଟ୍ଟା ଆମକୁ ପଡ଼ିଲା 30 ଟଙ୍କା। ସିଙ୍ଗଡ଼ା ଦୁଇଟା, ବରା ଦୁଇଟା ଆଉ ଘୁଗୁନି। ଖାଇବା, ତାପରେ ଯିବା ମନ୍ଦିର, ସେଠି ଅବଢ଼ା ଖାଇବା, ତାପରେ ଯିବା ଘରକୁ। ଆଉ ଏବେ ଖିଆ ସରିଲା, ଏବେ ଚାଲିଲୁ ଆମେ ମନ୍ଦିର। ମନ୍ଦିର ଯିବା, ଦର୍ଶନ କରିବା ଠାକୁରଙ୍କୁ, ଅବଢ଼ା ଖାଇବା, ଆଉ ଅବଢ଼ା ଖାଇକି ଘରକୁ ଯିବା। ଆଉ ଏ ହେଉଛି ଆମର ବଡ଼ ଦାଣ୍ଡ। ସକାଳୁ ଆମର ଝିପ୍ ଝିପ୍ ବର୍ଷା ଲାଗି ରହିଛି ଆମର ବଡ଼ ଦାଣ୍ଡରେ। ଦେଖିବା ବର୍ଷା କେମିତି କ'ଣ ହେଉଛି। ଆଉ ଆମେ ତ ଯିବା ବର୍ତ୍ତମାନ, ବ୍ୟାଗ୍ ରଖିକି ଦର୍ଶନ କରିବା ଯିବା ପ୍ରଭୁଙ୍କୁ। ଏବେ ଆମର ପୁରୀ ବୁଲାବୁଲି ପୁରା ସରିଗଲା। ଏଇ ଦେଖନ୍ତୁ, ଭୋଗ ଇଏ କିଣା ହେଇଯାଇଛି। ଆଉ କାଲି ରାତିଠୁ ବୁଲାବୁଲି ହେଉଛି ଏପର୍ଯ୍ୟନ୍ତ। ଏବେ ଯିବା ଘରକୁ, ଟିକେଟ୍ କାଟିଦେବା। ଷ୍ଟେସନରେ ଆସିକି ପହଞ୍ଚିଗଲୁ, ଅଟୋରେ ଆସିକି ପହଞ୍ଚିଗଲୁ। ଏବେ ଯିବା, ଟିକେଟ୍ କାଟିଦେବା, ଘରକୁ ଯିବା। ଆଉ ପୁଣି ପୁରୀ ଆସିଲେ ପୁଣି ଭିଡ଼ିଓ ହେବ। ଏବେ ରହୁଛି, thank you.